Hello everyone, welcome back to my channel Edis ଓଡ଼ିଶା। ତ ଫ୍ରେଣ୍ଡସ୍, ମୁଁ ଆପଣଙ୍କ ଆଦିତ୍ୟ। ତ ସରି ଫ୍ରେଣ୍ଡସ୍, ଦଶହରାରେ ମୋ ଭିଡ଼ିଓ ଆପଣ ଦେଖାଇ ପାରିଲେନି କି ଆପଣମାନେ ବୁଲେଇ ପାରିଲେନି ବା ନିଜେ ବୁଲି ପାରିଲେନି, କିଛି ଗୋଟେ ପ୍ରୋବ୍ଲେମ୍ ରହିଲା ସେମିତି। ଆଉ ତ ବହୁତ ବଢ଼ିଆ ଏ ବର୍ଷ ହେଇଥିଲା, ରସଗୋଲା ବି ବଢ଼ିଆ ହେଇଥିଲା, ଭୂମିକାଲି ବହୁତ ବଢ଼ିଆ ହେଇଥିଲା, ସବୁ ଜାଗାରେ ବହୁତ ବଢ଼ିଆ ସୁନ୍ଦର ହେଇଥିଲା। ହେଲେ କ'ଣ ହେବ, କିଛି ଦେଖାଇ ପାରିଲିନି ଆପଣମାନଙ୍କୁ, ସରି ଫ୍ରେଣ୍ଡସ୍। ତ ଫ୍ରେଣ୍ଡସ୍, ଆଜି କ'ଣ ହେଉଛି ନା ମା'ଙ୍କ ମେଲାଣି। ତ ଜୟ ମା' ଦୁର୍ଗା। ତ ଫ୍ରେଣ୍ଡସ୍, କ'ଣ ନା ବାଣୀ ବିହାରରୁ ଯେ ରାଜମହଲ ଯାଙ୍ଗେ ଯେତେ ସବୁ ବଡ଼ ବଡ଼ ପୂଜା ପେଣ୍ଡାଲ, ଯେତେ ମାଆଙ୍କର ପ୍ରତିମୂର୍ତ୍ତି ସବୁ ଯାକ ଗୋଟିଏ ଲାଇନ୍ରେ ଆସିବେ ଆଉ ବହୁତ ବଢ଼ିଆ ଆକାରରେ ମାଆଙ୍କର ମେଲାଣି ହୁଏ। ଆଉ ସବୁଠି କ'ଣ ନା ସାଂସ୍କୃତିକ କାର୍ଯ୍ୟକ୍ରମ ବହୁତ ବଢ଼ିଆ ହୁଏ, ଲାଇଟ୍ ଶୋ ବି ବଢ଼ିଆ ହୁଏ। ତ ଚାଲନ୍ତୁ, ଏଇ କଥାରେ କିଛି କହିହେବନି, ଆପଣ ଡାଇରେକ୍ଟ ଦେଖାଉଛି, ମୁଁ ବି ଦେଖିବି। ତ ଚାଲନ୍ତୁ ଏବେ ଯିବା ରାଜମହଲ ଯିବା, ରାଜମହଲ ନା ଟିକେ ଆଗକୁ ଯିବା। ଆଉ ତ ଏବେ କ'ଣ ରାତି 9ଟା ହେଲା। ତ ଚାଲ ଯିବା ଏବେ ମାଆଙ୍କ ମେଲାଣି ଦେଖିବା, ଭିଡ଼ିଓରେ ବନେଇ ରୁହନ୍ତୁ। ତ ଭିଡ଼ିଓ ଭଲ ଲାଗୁଛି ଯଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ଫ୍ରେଣ୍ଡସ୍, ମୁଁ ଏବେ ପହଞ୍ଚିଲି ରାଜମହଲ ସ୍କୋୟାରରେ। ତ ରାଜମହଲ ବ୍ରିଜ୍ ତଳେ ଅଛି ମୁଁ। ଦେଖନ୍ତୁ ମାଆଙ୍କ ମେଲାଣି ପାଇଁ ଆଜି କି ଗହଳି, ଜାଣିନି ମୋ ଭଏସଟା ଆସୁଛି କି ନାହିଁ। ମାଆଙ୍କ ମେଲାଣିରେ ଆଜି ଏତେ ଲୋକ ଗହଳି, ଦେଖନ୍ତୁ ପୁରା ରୋଡ଼ ପୁରା ଲୋକରେ ପୁରା ଫୁଲ୍ ଫୁଲ୍ ପୁରା। ଭାଇ ପଳେଇ ଆସିଲେ କାହ୍ନା ଜିତୁ ଭାଇ। ତ ଏବେ ଆମେ କ'ଣ ଅଛୁ ନା ରାଜମହଲ ତଳେ ବ୍ରିଜ୍ ତଳେ ଅଛୁ ଭାଇ। ବର୍ଷା ହେଲା ସମସ୍ତେ ଆଉ ଟିକେ ପରେ ମୁହଁଟା ଦେଖ ଟିକେ ଆଡ଼େ।
ଭାଇ, ମୁଁ ଆସିନି, ଆଉ ଟିକେ ଆଉଛି। ନାଇଁ, ମୁଁ ଆସିନି, ବର୍ତ୍ତମାନ ଆଇଲି।
ଆଚ୍ଛା ଭାଇ, ବର୍ଷା ଏମିତି ହଉଛି, ସମସ୍ତେ ଆସି ବ୍ରିଜ୍ ତଳେ ଭାଇ, ଏମିତି ବର୍ଷା ହଉଛି ଦେଖନ୍ତୁ।
ଛାଡ଼ିଗଲା।
ଏ ବ୍ରିଜ୍ ପୁରା ଫୁଲ୍ ହେଇଗଲାଣି, ପୁରା ଲୋକ ସବୁ ଅଛନ୍ତି, କାରଣ ବର୍ଷା ହଉଛି। ପାଗ ଟିକେ ଅଲଗା ଟିକେ ହେଇଗଲା। ଆଉ ହଁ, ମୁଁ କରୁଛି।
କରୁନୁ ତୁ?
ଆଉ
ଏଇ ଫୋନଟା ମତେ ଦେଇଦେ, ତୁ ଆଉ ଗୋଟେ।
ତ ଫ୍ରେଣ୍ଡସ୍, ବାଣୀ ବିହାର ରାଜମହଲ ପର୍ଯ୍ୟନ୍ତ ପୁରା ମାନେ ରୋଡ଼ର ମାହୋଲ ପୁରା ଅଲଗା ଅଲଗା ଅଛି। ତ ଫ୍ରେଣ୍ଡସ୍, ଆମେ ତିନି ଜଣ ଆଗରୁ ଆର ବର୍ଷ ବୁଲୁଥିଲୁ, ତ ଏ ବର୍ଷ ବୁଲୁଛୁ। ତ ପୁରା ଏ ବର୍ଷ ଫ୍ରେଣ୍ଡସ୍, ରାଜମହଲ ଚାଲି ଚାଲି ଆସିକି ଆମେ ପହଞ୍ଚିଲି କ'ଣ ନା ଆମର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ପହଞ୍ଚିଲି।
ମୁଁ ଏଇ ବର୍ଷ ଆଇଛି, ଆର ବର୍ଷ ଆସିନଥିଲି।
ଆଉ ଦେଖନ୍ତୁ ମାନେ କି ଗହଳି, ମାନେ ଦେଖିବା ପାଇଁ ଆଜି ମେଲାଣ ଦେଖନ୍ତୁ। ପୁରା ଅଲଗା ପ୍ରକାର ଗହଳି ପୁରା ଅଛି।
ଆସେ।
ଫ୍ରେଣ୍ଡସ୍, ମାହୋଲ ତ ପୁରା ବଢ଼ିଆ ଅଛି। ରାଜମହଲ ଚାଲି ଚାଲି ଆସି ଆମେ ପହଞ୍ଚିଲୁ କ'ଣ ନା ଆମର ମାଷ୍ଟର କ୍ୟାଣ୍ଟିନ୍ ସ୍କୋୟାରରେ ପହଞ୍ଚିଲୁଣି। କିନ୍ତୁ ଏତିକି କଥା, ମାନେ ଟିକେ ମଝିରେ ଯେଉଁ ବର୍ଷା ହେଇଯାଉଛି, ଟିକେ ପାଗଟା ଟିକେ ଖରାପ କରିଦେଉଛି। ଏ ପାଗ କ'ଣ ନା ଟିକେ ଓଦା ଓଦା ଥଣ୍ଡା ଥଣ୍ଡା ଲାଗୁଛି। ଦେଖନ୍ତୁ ପୁରା ଅଲଗା ଗହଳି ପୁରା ଅଛି। ବା କି ପିଙ୍କିଳି ପାଇଛନ୍ତି ସବୁ ପେ ପା ପେ ପା କରୁଛନ୍ତି। ତାଙ୍କ ଭିଡ଼ିଓ ବନେଇ ରୁହନ୍ତୁ ପୁରା। ଆଉ
ଷ୍ଟେସନ ବଜାର ପୂଜା ମଣ୍ଡପକୁ ଅନୁରୋଧ କରୁଛି, ଟିକେ ମେଢ଼ ରଖିବେ, ଟିକେ ଆଗକୁ କରିକି ରଖିବେ।
ଆଗକୁ କରି ରଖିବେ, ଏମିତି ଆଗକୁ ପଳେଇବ।
ଝାରପଡ଼ା। ଜୟ ମା ଦୁର୍ଗା।
ଲାଇଟ୍ ଦେ, ଲାଇଟ୍ ଦେ।
ଲାଇଟ୍ ଆସ।
ଲାଇଟ୍ ଦେ।
ଉଠେଇ ଫଟୋ ଉଠେଇ।
ଦୁର୍ଗା ପୂଜା କମିଟିକୁ ହାର୍ଦ୍ଦିକ ଅଭିନନ୍ଦନ।
ଜୟ ମା ଦୁର୍ଗା।
ହାଏ ଫ୍ରେଣ୍ଡସ୍, ତ ଆଶା କରୁଛି ଆପଣଙ୍କୁ ନିଶ୍ଚିତ ମୋ ଭିଡ଼ିଓଟି ଭଲ ଲାଗିଥିବ। ତ ଫ୍ରେଣ୍ଡସ୍, କ'ଣ ନା ରାତି 8ଟାରୁ ଯେ ରାତି 12ଟା ଯାଏଁ ବୁଲାବୁଲି ଚାଲିଛି ଭାଇ। ପାଗ ଖାଲି ଏତିକି ହେଲା କି ମଝିରେ ବର୍ଷା ହେଇଯାଉଛି, ପୁଣି ବର୍ଷା ଛାଡ଼ି ଯାଉଛି। ତ ପାଗଟା ଓଦା ଆଉ ଥଣ୍ଡା ଥଣ୍ଡା ରହିଲା ପରେ ପାଗଟା, କିନ୍ତୁ ଏତିକି କଥା ଟିକେ ହଇରାଣ ହେବାକୁ ପଡ଼ିଲା, କାରଣ ବର୍ଷା ହେଲା ମାନେ ସବୁ ଯାକ ଲୋକ ରୋଡ଼ରୁ ସାଇଡ଼୍ ହେଇଯାଆନ୍ତି, ପୁଣି ବର୍ଷା ଛାଡ଼ିଲା ପରେ ପୁଣି ରୋଡ଼କୁ ଆସନ୍ତି ଭାରି। ତ ପୁରା ଅଲଗା ଥିଲା। ରାତିରେ ତ ପୁରା ଖିଆ ପିଆ ପୁରା ଚାଲିଛି, ଦୋକାନ ଗୁଡ଼ା ସବୁ ଖୋଲା ଖୋଲି ଥିଲା ଆଉ ବହୁତ ବଢ଼ିଆ ହେଲା। ଆଉ ସେଇ ଭିତରେ କ'ଣ ନା ଆମେ 10ଟା ମେଢ଼ ଦେଖିପାଇଲୁ ଭାଇ। ରାତି 12ଟା ହେଲା ପଛେ ଆଉ କ'ଣ ଗୋଟେ ପରେ ଗୋଟେ ମେଢ଼ ଆସି ଚାଲିଛି। ତ ଯାହା ଦେଖିଲେ ଆପଣଙ୍କୁ ଦେଖେଇଲି। ତ ଯଦି ଭିଡ଼ିଓ ଭଲ ଲାଗିଛି ଯଦି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ମାଆଙ୍କୁ ଦେଖିବା, ମାଆଙ୍କର ତ ମେଲାଣି କାଲି ହେଇଗଲା, ଆଉ ମାଆଙ୍କୁ ଯାଇ ଦେଖିବା ଯାଇକି ଆର ବର୍ଷ। ତ ଜୟ ମା' ଦୁର୍ଗା।